ଭାଲୁ ଆକ୍ରମଣରେ ଅସ୍ଥାୟୀ ବନ କର୍ମଚାରୀ ଗୁରୁତର, ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଶିମିଳିପାଳ ପିଠାବଟା ଗେଟ୍ ଲୁଲୁଙ୍ଗ ନିକଟସ୍ଥ ଶିଆଳିଘାଟି ନିକଟରେ ଗତକାଲି ଅପରାହ୍ନରେ ୩ଟି ଭାଲୁ ଜଣେ ଅସ୍ଥାୟୀ ବନ କର୍ମଚାରୀକୁ ଆକ୍ରମଣ କରିଥିଲେ। ଆହତ ବନ କର୍ମଚାରୀ ବୁଧୁରାଇ ହେମ୍ବ୍ରମ। ବୁଧୁରାଇଙ୍କ ଘର ବାରିପଦା ସହର ଗୁଡ଼ିପୋଖରୀ ଗାଁରେ। ତାଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ହଁ, କିଛି ଅସୁବିଧା ଆମେ।
ନା, ଆମେ ସେଗୁଡ଼ା।
ଘଟଣା ହେଇଛି ମାନେ ପାରନା ଷ୍ଟାଫ୍ ଗୋଟେ ଆମର ଆଉ 2 ଜଣ ପିଏ, 3 ଜଣ ଏମିତି ଆସିଥିଲେ। 3 ଜଣ ଆସିଥିଲେ ଡ୍ୟୁଟି କରି କରି ଆଉ ଆମ୍ବ ଖାଦପଲ୍ଲୀ ଗୋଟେ ଜାଗା ଅଛି, ସେ ଜାଗା ପାଖରୁ ପହଞ୍ଚିଛନ୍ତି। ହଠାତ୍ ଭାଲୁ ଚାଲି ଆସିଲା। 3ଟା ଭାଲୁ ଆସିଲେ। 3ଟା ଭାଲୁ ଆସିଲା ବେଳକୁ ଦେଇକରି ସେଇଠି 3 ଜଣ ପୁରା ଜାକମାଡ଼ା ଲାଗିଲେ।
ଆଜି ଆମର ପିଠାବଟା ଏରିଆରୁ ଯାଇଥିଲେ STPF guard with PA ପିଲା ଯାଇଥିଲେ ଡ୍ୟୁଟି ଶିମିଳିପାଳ ଭିତରକୁ। ଶିମିଳିପାଳ ଡ୍ୟୁଟି କରିକି ଫେରିଲା ବେଳକୁ ଶିମିଳିପାଳ ଗୋଟେ ଜାଗା ଆମ୍ବଖାଦ ବୋଲି ଜାଗା ଅଛି, ସେଇ ଜାଗାରେ ପହଞ୍ଚିଥାନ୍ତି, ୩ଟା ଭାଲୁ ହଠାତ୍ ଆଟାକ୍ କଲେ। ଆମର ଯେ ବୁଧରାଇ ହେମ୍ବ୍ରମ ତା ଉପରକୁ ଆଟାକ୍ କରିଛନ୍ତି। ଆଉ ସେ ପିଲାମାନେ, ଅନ୍ୟ ପିଲାମାନେ ଯେଉଁ ଆମର ଥିଲେ ଷ୍ଟାଫ୍ ମାନେ, ସେ ଭାଲୁକୁ ବହୁତ ବାଡ଼ାବାଡ଼ିକି ଖେଦାଖେଦି କରିକି ବହୁତ ସମୟ ତାଙ୍କର ଆଟାକ୍ ହେବା ପରେ ତାଙ୍କୁ ଅନ୍ୟ ପିଲାମାନେ ତାକୁ ଖେଦିଛନ୍ତି ଭାଲୁକୁ।